ଜାତି ଲୁଚାଇ ମିଥ୍ୟା ସତ୍ୟପାଠ ଦାଖଲ କରି ଜମି ବିକ୍ରି ଉଦ୍ୟମ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ। ଜାତି ଲୁଚାଇ ମିଥ୍ୟା ସତ୍ୟପାଠ ଦାଖଲ କରି ଏକ ଜମି ବିକ୍ରି ଘଟଣାକୁ ନେଇ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ସବ୍ ରେଜିଷ୍ଟ୍ରାର କାଶୀନଗର ଥାନାରେ 10 ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ 28/10/2024 ତାରିଖରେ ଝାନ୍ସୀରାଣୀ ବୋସି ଓ 10 ଜଣ ଲିଗାଲ ହେୟାରଙ୍କ ବିରୁଦ୍ଧରେ ସବ୍ ରେଜିଷ୍ଟ୍ରାର ଈଶ୍ୱର ଚନ୍ଦ୍ର ସାହୁ ଏହି ମାମଲା ରୁଜୁ କରିଛନ୍ତି। ସୂଚନା ମୁତାବକ, କାଶୀନଗର ତହସିଲ ଅନ୍ତର୍ଗତ ହରିପୁର ମୌଜାର ସ୍ୱର୍ଗତ ରତ୍ନାଲୁ ବୋସିଙ୍କ ନାମରେ ଜମି ରହିଥିଲା। ରତ୍ନାଲୁ ବୋସିଙ୍କ ଠାରୁ ଝାନ୍ସୀ ରାଣୀ ବୋସି ଓ 10 ଜଣ ଲିଗାଲ ହେୟାର ଧାରୀଙ୍କ ନାମରେ ରହିଲା। ଝାନ୍ସୀ ରାଣୀ ବୋସିଙ୍କ ସମେତ 10 ଜଣ ଉତ୍ତରାଧିକାରୀ ନିଜର ସତ୍ୟପାଠରେ ତେଲେଗା ଜାତିର ବୋଲି ଉଲ୍ଲେଖ କରିଛନ୍ତି। 10 ଜଣ ଆଇନଗତ ଉତ୍ତରାଧିକାରୀ ସେହି ଜମିକୁ ଝାନ୍ସୀ ରାଣୀ ବୋସିଙ୍କୁ ବିକ୍ରି କରିଥିଲେ। ଝାନ୍ସୀ ରାଣୀ ବୋସି ଅନ୍ୟ 10 ଜଣ ଆଇନଗତ ଉତ୍ତରାଧିକାରୀ ସେହି ଜମିକୁ ଶ୍ରୀନିବାସ ଗଙ୍ଗା ଓ ଅନ୍ୟମାନଙ୍କୁ ବିକ୍ରି କରିଛନ୍ତି। ସେମାନେ ତେଲେଗା ଓ ପନ୍ଦରା ଜାତିର। ଏହି ଦୁଇ ଜାତି ସାଧାରଣ ବର୍ଗ ତାଲିକାଭୁକ୍ତ ଅଟେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ରତ୍ନାଲୁ ବୋସିଙ୍କ ଜାତି ହେଉଛି ମାଦିଗା ଏବଂ ସେ ଅନୁସୂଚିତ ଜାତି ବର୍ଗର ପରିସରଭୁକ୍ତ। କିନ୍ତୁ ଝାନ୍ସୀ ରାଣୀ ବୋସି ଓ 10 ଜଣ ଉତ୍ତରାଧିକାରୀମାନେ ଜାତିକୁ ଲୁଚାଇ ଚଞ୍ଚକତା କରି ନିଜକୁ ସାଧାରଣ ବର୍ଗର ବୋଲି ଉଲ୍ଲେଖ କରି ସତ୍ୟପାଠ ଦାଖଲ କରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି କାଶୀନଗର ଥାନାରେ 168/24 ଭାରତୀୟ ପିଙ୍ଗଳ କୋଡର 200, 420 ଓ 34 ଦଫାରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି।